ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ କହିବାର ସୁଯୋଗ ଦିଆଯିବ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆଜିର ଏହି ଜନଶୁଣାଣୀକୁ ସମର୍ଥନ କରୁଛୁ, କାରଣ ଟାଟା କମ୍ପାନୀ ତରଫରୁ ଆମେ ବହୁତ ସୁବିଧା ପାଇଛୁ। ଯେହେତୁ ଆମର ଆଦିବାସୀ ଜାଗା ଯୋଗୁଁ ଆମକୁ ବହୁତ କିଛି ସୁବିଧା ଟାଟା କମ୍ପାନୀ ତରଫରୁ ମିଳିଲା। କାହିଁକିନା ଯେତେବେଳେ ଆମର ଲକଡାଉନ ହୋଇଥିଲା, ସେତେବେଳେ ବି ଆମେ ମାନେ ଖାଇବା ପାଇଁ ଆମ ତରଫରୁ ମିଳୁନଥିଲା।
ନୀଳାଚଳ ମନମୁଖୀ ଚଳିବ ନାହିଁ। ଟାଟା ଷ୍ଟିଲ୍ ଗୋ ବ୍ୟାକ୍। ଧୂଆଁ ଧୂଳିରେ ଜୀବନ ମାରିବା ଚଳିବ ନାହିଁ। କଳିଙ୍ଗନଗରରେ ପରିବେଶ ପ୍ରଦୂଷଣ ବନ୍ଦ କର। ପରିବେଶ ପ୍ରଦୂଷଣ ଚଳିବ ନାହିଁ। ଆରେ ନିଯୁକ୍ତି ନାଁରେ ଭଣ୍ଡାମି ଚଳିବ ନାହିଁ।
ନିଯୁକ୍ତି କଥା ଯଦି ଆମେ କହୁଛୁ, ତାହେଲେ ନିଯୁକ୍ତି ମଧ୍ୟ କଳିଙ୍ଗନଗର ଶିଳ୍ପାଞ୍ଚଳରେ, ନୀଳାଞ୍ଚଳରେ କମୁଛି। ଦଳିତ ଆଦିବାସୀ ମାନେ କମ୍ପାନୀରେ ସାମାନ୍ୟ ତାର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସ୍ଥାନ ପାଇପାରୁନାହାନ୍ତି। ପରିବେଶ ପ୍ରଦୂଷଣ ଆପଣ ବାରାଗାଡ଼ିଆ ଠାରୁ ସାରଙ୍ଗପୁର ଦେଖନ୍ତୁ, କିଡନୀ ରୋଗ ବ୍ୟାପୁଛି, ଯକ୍ଷ୍ମା ବ୍ୟାପୁଛି, ଚର୍ମ ରୋଗ ବ୍ୟାପୁଛି। ଶିଳ୍ପ ସଂସ୍ଥାରେ ମାଳ ମାଳ ଅଣ ଓଡ଼ିଆକୁ ନିଯୁକ୍ତି ମିଳୁଛି, କିନ୍ତୁ ଆମକୁ ସାମାନ୍ୟ ଏଠି ପ୍ରାଧାନ୍ୟତା ନାହିଁ। ତେଣୁ ଏ ଜନଶୁଣାଣୀକୁ ଆମେ ଘୋର ବିରୋଧ କରୁଛୁ। ଏ ଜନଶୁଣାଣୀକୁ ଆମେ ତୀବ୍ର ନିନ୍ଦା